ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗଧ ବେକରେ ହୀରାର ହାର।
ଆଜ୍ଞା, ଆମେ ଟିକେ ଚେଷ୍ଟା କରୁଛୁ କେମିତି ସୁନା କି ରୂପା ହାର ଟିକେ ପକେଇବୁ, ସେ ଆଉ କିଣିପାରୁନୁ। ଆଉ ପୁଣି ଗଧ ବେକରେ ପୁଣି ହୀରାର ହାର।
କି ଧନୀ ଲୋକ ସିଏ, ଗଧ ବେକରେ ବି ହୀରାର ହାର।
ହଁ ରେ ଭାଇ, ଇଏ ଗଧ ବେକରେ ହୀରାର ହାର ପକେଇକି ସିଏ ତ ତାର ଗଧକୁ ଏତେ ଭଲ ପାଉଥିଲା, ହୀରାର ହାର ପକେଇଦେଲା। ମୋ ନରେନ୍ଦ୍ର ଭାଇ କହୁଛନ୍ତି, ବୋଲା ରୂପା ହାରଟା ତ ମିଳୁନି ବେକରେ ପକେଇବା ପାଇଁ, ହେଲେ ଗଧକୁ ଲୋକ ହୀରା ହାର ପକେଇଲେ ଇଏ ଆମକୁ ହେଲେ ଖଣ୍ଡେ ଖଣ୍ଡେ ଦିଅନ୍ତେ। ଏଇଆ ତ
ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଭାବିବେ ମାନେ ଯେମିତି ବାବୁ ଭାଇ କହିଲେ ଗଧ ବେକରେ ହୀରାର ହାର ନିହାତି ଧନୀ ଲୋକ ହେଇଥିବ ବୋଲି ପକାଉଛନ୍ତି, ସେମିତି ଆପଣ ବି ଭାବୁଥିବେ ନିହାତି ଅଧିକ ଅଛି ବୋଲି ସିଏ ଗଧ ବେକରେ ହୀରାର ହାର ପକେଇଲେ। କିନ୍ତୁ ମଣିଷଙ୍କ ଯେଉଁଟା ପାଇପାରୁନାହାନ୍ତି ସେଇଟା ଗଧ କେମିତି ପାଇଲା? ଆଉ ସିଏ ତାଙ୍କ ଘରେ କ'ଣ ଅଧିକ ହେଇଥିଲା କି ହୀରା ଗଧ ବେକରେ ପକେଇଲେ? କ'ଣ ଅଛି ଭିତରେ ରହସ୍ୟ ଜାଣିବା ନିଶ୍ଚିନ୍ତ। ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଟିକେ ଏ ସତ୍ୟ ପଥକୁ ପୁରା ମନ ଧ୍ୟାନ ଦେଇ ଶୁଣୁଥିବା। ଇଏ ଶୁଣୁଥା ସତ୍ୟ ପଥକୁ ରେ
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ
ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଭାରି ଦୁଃଖରେ ଅଛନ୍ତି। ମଣିଷ ଜନ୍ମରେ ଏତେ ଦୁଃଖ ଭାବି ସବୁଦିନ ମନ ଦୁଃଖ କରନ୍ତି। ଘରେ କହନ୍ତି ଯେ ମୋରି ଭାଗ୍ୟଟା ଏମିତି ପୋଡ଼ା କପାଳ ଯେ ଅନ୍ୟମାନେ ସୁଖରେ ରହୁଥିବା ସମୟରେ ମୁଁ ଦୁଃଖରେ ଅଛି। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ଏଇ ଚିନ୍ତନ ଥାଏ ଯେ ମୁଁ ଦୁଃଖୀ, ମୁଁ ଦୁଃଖୀ, ମୁଁ ଦୁଃଖୀ। ଆଜ୍ଞା, ଯଦି ବାରମ୍ବାର ଆପଣ ଭାବିବେ ଗୋଟେ କଥାକୁ, ମୁଁ ଦୁଃଖୀ, ମୁଁ ଦୁଃଖୀ, ମୁଁ ଦୁଃଖୀ, ଆପଣଙ୍କର ପାଟିରେ ବାହାରୁଥିବା କଥାଟାକୁ ରିସିଭ୍ କରିଦେବ ଆପଣଙ୍କର ଦିମାଗ। ଦୁଃଖୀ ହେବାର ମାହୋଲ ଗୁଡ଼ା ଆପଣଙ୍କ ପାଖକୁ ପଳେଇ ଆସିବ। କେମିତି ଆପଣ କହିବେ କେମିତି? ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଗୋଟାଏ ଜାଗା ଥାଏ ପର୍ଟିକୁଲାର, ସେଇଠି ଯେତେ ଟାୱାର ଆସେ, ନେଟୱାର୍କ ଆସେ, ଗୋଟେ ଗୋଟେ ଜାଗାରେ ନେଟୱାର୍କ ଆସେନି।
ଆଜ୍ଞା।
ତାର କାରଣ କ'ଣ? ସେଠି ଭରପୁର ଏନର୍ଜି ଅଛି, ପଜିଟିଭ ସେନ୍ସ ଅଛି। ସେଥିପାଇଁ ବେଳେବେଳେ କ'ଣ ହୁଏ ନା, ଆପଣ ଦେଖିଥିବେ ଆମରି ଭାବ ହିଁ ଆମକୁ, ଭାବନାଟା ସବୁଠୁ ବଡ଼ କଥା ଆଜ୍ଞା। ଆପଣ କେବେ ଭାବନ୍ତୁନି ଯେ ମୁଁ ଦୁଃଖରେ ଅଛି, କାରଣ ପୁରା ମଣିଷ ହେଉଛି ଭଗବାନଙ୍କର ରାଜକୁମାର। ତ ଦୁଃଖୀ ଦୁଃଖୀ କାହିଁ ସବୁବେଳେ ଚିଲେଇବି? କୌଣସି ନେଗେଟିଭ୍ କି ଆଣିବା ପୂର୍ବରୁ ସେ ନେଗେଟିଭ୍ ଭିତରୁ ପଜିଟିଭ୍ କ'ଣ ଅଛି ବାହାର କରନ୍ତୁ। କିନ୍ତୁ ଇଏ ପୁରା ଦୁଃଖୀ, ମୋ ଦୁଃଖର କାରଣ ଭଗବାନ ମୋତେ ଦେଇନାହାନ୍ତି। କ'ଣ ଦେଇନାହାନ୍ତି ନା ପଇସା ଦେଇନାହାନ୍ତି। ଅଧିକାଂଶ ଲୋକ ଆଜ୍ଞା ପଇସା ପାଇଁ ଦୁଃଖୀ, ଧନ ପାଇଁ ଦୁଃଖୀ। କେବେ ତ ଯାଇକିରି ପଚାରନ୍ତୁ, ଧନ ଯେଉଁମାନଙ୍କୁ ମିଳିଛି ସେ ସମ୍ପୂର୍ଣ୍ଣ ସୁଖୀ ନା? ଇଏ ଦୁଃଖୀ ହେଇ ହେଇ ଯାଇ ପହଞ୍ଚିଲେ ଜଣେ ମହାତ୍ମାଙ୍କ ପାଖରେ। କହିଲେ, ଆଜ୍ଞା ଏ ଦୁଃଖ ଜୀବନକୁ ସୁଖ କେବେ ଆସିବ? ଟିକେ ମୋ ହାତ ଦେଖି ମୋ କପାଳ ଦେଖି କହିଲେ, କେବେ ମୋର ଭାଗ୍ୟ ବଦଳିବ ଟିକେ କୁହନ୍ତୁ। ମହାତ୍ମା କହିଲେ, ଦୁଃଖ ସବୁଦିନ କେବେ ଜୀବନରେ ରହିନି କି ସୁଖ ସବୁଦିନ କେବେ କାହା ଜୀବନରେ ରହିନି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। କିନ୍ତୁ କାହିଁକି ତମେ ନିଜକୁ ଦୁଃଖୀ ବୋଲି ମାନୁଛ? କିନ୍ତୁ ମୋ ମୂଲ୍ୟଟା ବୁଝିପାରିନି। କହିଲେ, କ'ଣ ମୂଲ୍ୟ ବୁଝିପାରିନି? ମହାତ୍ମା ବୁଝେଇଲେ, ଜଣେ କୁମ୍ଭାର ଥିଲେ। ସେ କୁମ୍ଭାର ଦୈନିକ ତାର କୌଳିକ ବୃତ୍ତି ଯାହା ଅଛି, ହାଣ୍ଡି ମାଠିଆ, ପଲମ ଗଢ଼ିବା, ଦୀପ ଗଢ଼ିବା, ସେ କୌଳିକ ବୃତ୍ତି କରି ତା ପରିବାରକୁ ବଢ଼ିଆ କରି ତାର ଭରଣ ପୋଷଣ କରେ।
ଘରଠାରୁ ଟିକେ ଦୂରରେ ଥାଏ ତାଙ୍କର ବଜାର। ସିଏ ଗୋଟେ ଭାର କରିଛି, ବାହୁଙ୍ଗିରେ ଭାର କରିକିରି ଦି ପଟରେ ସେଇ ମାଟି ଜିନିଷକୁ ବସ୍ତାରେ ଭର୍ତ୍ତି କରି ତାକୁ ନେଇକିରି ଯାଏ ବଜାରରେ ବିକ୍ରି କରେ। ବିକ୍ରି କରି ଯେଉଁ ଦୁଇ ପଇସା ରୋଜଗାର କରେ, ପିଲାମାନଙ୍କର ପାଠ ପଢ଼ିବା ଠାରୁ ଘରର ସମସ୍ତ ଯାହା ଖର୍ଚ୍ଚ ସବୁ ବହନ କରିବା ସହିତ ପୁଣି ଆଗକୁ କେମିତି ବଢ଼ିବ ସେ ଚିନ୍ତା କରେ। ଦିନେ ହଠାତ ସିଏ ବିକ୍ରି କରିବାକୁ ଯାଇଛି, ସେଇ ସମୟରେ ଜଣେ ଲୋକ ଦୁଇଟା ଗଧ ଆଣିଥିଲା ବିକ୍ରି କରିବା ପାଇଁ।
ଆଜ୍ଞା।
ଗଧକୁ ବିକ୍ରି କରିବାକୁ ଆଣିଲା ବେଳକୁ ଇଏ ଯେଉଁଠି ଏ କୁମାର ଭାଇ ବସିକି ବିକ୍ରି କରୁଛି, ସିଏ ଠିକ୍ ତା ସେପଟରେ ବସି କହିଲା ସମସ୍ତେ କହୁଛି, ଭାଇ ଗଧ ନିଅ ଗଧ, ଭାଇ ତୁମର କାମରେ ଆସିବ। ଏ କୁମାର ସେଦିନ ଭଲସେ ବିକ୍ରି ହେଲାନି। ପଚାରିଲା, ଭାଇ ସମସ୍ତଙ୍କୁ କାହିଁ କହୁଛ ଗଧ କାମରେ ଆସିବ? ଗଧ କେବେ କାହାର କାମରେ ଆଇଲେ? କହିଲେ, ମଲା ଗଧ କେମିତି କାମରେ ଆସିବନି? ଆରେ ବୋଝ ବୋହିବ, ଦେଖ ତୁମର ବି କାମରେ ଆସିବ। କହିଲେ, ମୋର କ'ଣଟା ଇଏ କାମରେ ଆସିବ? କହିଲେ, ଆରେ ତମେ ଯେଉଁ ଦୁଇଟା ଏମିତି ବୋହିକି ଆଣୁଛ, ପିଠି କୁଜା ହେଇଗଲା ଏ ବୋହି ବୋହି ବୋହିକିରା। ଇଏ ଗଧ କିଛି କହିବନି, ପୁରା ଚୁପ୍। ତା ପିଠିରେ ଲଦିଦେବ, ଆଣିକି ଆସିବନି। ଯଦି ଫୋପାଡ଼ି ଦେବ ହେଲା, ତମେ ତା ସାଙ୍ଗରେ ଆସିବ, ଫୋପାଡ଼ି ଦେବ କାହିଁକି? ତମେ ତା ପିଠିରେ ଲଦିକି ଆଣନ୍ତ, ବିକ୍ରି କରନ୍ତ, ତାପରେ ପୁଣି ତା ଉପରେ ଯେତେବେଳେ ସନ୍ଧ୍ୟାବେଳକୁ ସବୁ ସରିଯିବ, ତୁମେ ନିଜେ ତାପରେ ବସିକି ପଳେଇବ। ଏ ବଢ଼ିଆ ଟୁ ଇନ୍ ୱାନ୍ କାର୍ଯ୍ୟକ୍ରମ।
କି ଉପାୟ ଗୋଟେ ବତେଇଲେ ଆଉ।
କଥାଟି ମନକୁ ପାଇଲା, ତାର ବି ବିକ୍ରି ହେଉନି, ଆର ବି ବିକ୍ରି ହେଉନି।
ଆଜ୍ଞା।
କୋଉଠି ତ ଗୋଟା ବିକ୍ରି କରିବ, କାହା ମୁଣ୍ଡରେ ଠକିକି ନା ନାହିଁ?
ଆଜ୍ଞା।
ତ ଦି ଜଣ ଯାକ କଥା ହଉ ହଉ ଗଧବାଲା ବଢ଼ିଆ କରି ବୁଝେଇଦେଲା କୁମାର ଭାଇକି। କହିଲା, ଭାଇ ରେ ତୋର ବଢ଼ିଆ କାମରେ ଲାଗିବ। କହିଲେ, ତୁମେ ଆଗେ ଗୋଟେ ବିକ୍ରି କରିସାର, ଗଲାବେଳେ ମୁଁ ଗୋଟେ ନେଇଯିବି, ନହେଲେ ଆଉ ଯାହା ଆଜି ଯେତିକି ପଇସା ବିକ୍ରି କରିବି ମୁଁ ମୋର ହାଣ୍ଡି ମାଠିଆ ବିକ୍ରି କରିକିରି ଯାହା ପଇସା ପାଇବି ତୁମକୁ ଦେବି, ତୁମେ ଯେଉଁଟା ଆଣିଛ ମୋତେ ଦେବ। ଆଉ ସାଧାରଣତଃ ମାର୍କେଟ ଉପରେ ଯେଉଁ ପାଖାପାଖି ସବୁ ବ୍ୟବସାୟୀମାନେ ବସିଥାନ୍ତି, ଅଦଳ ବଦଳ କରନ୍ତି, ତାଙ୍କ ଭିତରେ ଗୋଟେ ବଢ଼ିଆ ସମ୍ପର୍କ ହେଇଯାଏ।
ଆଜ୍ଞା।
ସନ୍ଧ୍ୟା ହେଲା, ଯାଇ ଯେତିକି ବିକ୍ରି ହେଲା, ତାଙ୍କର ଗୋଟିଏ ଗଧ ବିକ୍ରି ହେଇଗଲା, ଆଉ ଗୋଟେ ଯେଉଁଟା ରହିଲା ଆଙ୍କୁ ହିଁ ଥମେଇ ଦେଲେ, ତମେ ଏଇ ଗଧଟି ନେଇକି ଯାଅ। ଇଏ ବି ଯେତିକି ବିକ୍ରି କରିଥିଲେ କିଛି ପଇସା ଦେଇ ଆଉ କିଛି ପଇସାରେ ଡାଲି ଚାଉଳ ଘରକୁ ନେବି ନା। ଆଜି ନୂଆ ମେହମାନକୁ ନେଲେ, ମାନେ ନୂଆ ଘରକୁ ଗୋଟେ ଅତିଥି ଆସିଲେ ଗଧ ମହାଶୟ।
ଆଜ୍ଞା।
ଗଧଙ୍କୁ ନେଇକିରି ଘରକୁ ଗଲେ। ଘରଣୀ କହିଲା, ଇଏ ଆଜି କ'ଣ ଆଇଲ? କହିଲେ ଗଧ। କହିଲେ ଇଏ କ'ଣ ହବ? କହିଲେ ଆଲୋ ଭାଗ୍ୟବାନ, ତୁ ଜାଣିନୁ ଇଏ ବହୁତ କାମ ଦବ। ଆରେ ଏଇ ଯେଉଁ ବାହୁଙ୍ଗି ନେଇକିରି ଯାଇକିରି ବିକି ବିକିକିରି ପିଠି ଗୁଡ଼ା ଦେଖିଲୁ କେମିତି ବଥା ହେଇଗଲାଣି, କୁଜ ବାହାରି ପଡ଼ିଲାଣି। ଆରେ ଇଏ ସାହାଯ୍ୟ କରିବ ଦୈନିକ ବିକ୍ରି କରିବାରେ। କହିଲେ ଇଏ ପୁଣି ଖାଇବ ପିଇବ ନା ନାହିଁ? କହିଲେ ବୁଝିଛି ପରା। ଆରେ ଆ ଖାଇବାରେ କିଛି ମାର୍କେଟ ଜିନିଷ ଦରକାର ନାହିଁ କି ରୋଷେଇବାସ କରିବା ଦରକାର ନାହିଁ। ଆରେ ଇଏ ସବୁ ଖାଇବ, ତୁ ଚିନ୍ତା କରନି। କହିଲେ ହଉ ଠିକ୍ ଅଛି। କହିଲେ ଆଣେ ଲୋ ଆଣେ, ଧୂପ ଦୀପ ଆଣେ, ସିନ୍ଦୁର ଆଣେ। ଆରେ ଇଏ ଆମର ଏବେ ଭାଗ୍ୟ ଖୋଲିବ, ଗଧ ଦ୍ୱାରା ବି ଭାଗ୍ୟ ଖୋଲିବ। ସିନ୍ଦୁର ଲଗେଇ ଗଧକୁ ବଢ଼ିଆ କରି ଘରକୁ ଆସିଲେ ଅତିଥିକି ସ୍ୱାଗତ କରି ଗଧକୁ ଗୋଟେ ଗୁହାଳେ ରଖିବା ଆମେ। ରଖିଲେ। ଦୈନିକ ଆଜ୍ଞା ଗଧକୁ ବି ବହୁତ ଭଲ ପାଇଲେ। କହିଲେ ଯେ ଦର୍ଶକ ବନ୍ଧୁ, ଇଏ ତ ହେଉଛି କମାଲର କଥା। କହିଲେ ଯେତେବେଳେ ଯାହା ପାଖରୁ ଆପଣଙ୍କର ଭଲ ପାଇବା ବଢ଼ିଯିବ ନା, ସିଏ ଆପଣଙ୍କ ଜୀବନରେ କିଛି ନା କିଛି ମୂଲ୍ୟ ରଖିବ। ଭଲ ପାଇବାକୁ ବଢ଼େଇବାର ଅଛି। ଗଧକୁ ବି ଭଲ ପାଇଲେ। ଦୈନିକ ପଶୁ ହେଲେ ବି ମଣିଷଙ୍କର ତାଙ୍କର ଭଲ ପାଇବାରେ ନା, ପଶୁକୁ ଆଦର କଲେ ନା ସେ ବୁଝିପାରେ ଆଦରର କିମତ କେତେ। ଗଧ ହିଁ ବୁଝିପାରିଲା ଏବେଠାରୁ ମାଲିକ ଇଏ, ଯିଏ ଆଣିଥିଲେ ସେ ଛାଡ଼ି ଦେଇଛନ୍ତି, ଏବେଠାରୁ ଇଏ ମାଲିକ, ଇଏ ଖାଇବା ପିଇବାକୁ ଦେଉଛନ୍ତି, ଇଏ କ'ଣ କରିବେ, ଯାହା ଯେତିକି ପାରିବେ ତା ପିଠିରେ ନଦୀ ଦେବେ, ଚାଲେ ଯିବା ଆମର ତୋର ମୋର। ଆସିଲେ ବିକ୍ରି କରିସାରି ପୁଣି ସନ୍ଧ୍ୟାବେଳକୁ ଘରକୁ ଫେରନ୍ତି।
ଆଜ୍ଞା।
ଏବେ ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ବଢ଼ିଆ ଦୋସ୍ତି ହେଇଗଲା।
ଆଜ୍ଞା।
ଗଧ ମାଲିକଙ୍କ କଥା ବୁଝିଲେ, ମାଲିକ ଗଧଙ୍କ କଥା ବୁଝିଲେ। ଏ କଥା କିଏ କାହାକୁ କହୁଛି? ମହାତ୍ମା ସେ ଦୁଃଖୀ ଲୋକଟାକୁ ବୁଝାଉଛନ୍ତି।
ଆଜ୍ଞା।
କହିଲେ ଆରେ ଶୁଣ, ସିଏ କ'ଣ କରିଛନ୍ତି? କହୁଛନ୍ତି ପରିବାର ପୋଷଣ ପାଇଁ ଗଧ ଗୋଟିଏ କିଣିଥାଇ,
ଗଧ ଗୋଟିଏ କିଣିଥାଇ, ଗଧ ଗୋଟିଏ କିଣିଥାଇ,
ଗଧକୁ ଦେଖା ରଖା କରେ, ରଖଇ ସାଥିରେ,
ସର୍ବଦା ରଖଇ ସାଥିରେ, ସର୍ବଦା ରଖଇ ସାଥିରେ।
କହିଲେ ସର୍ବଦା ସାଥିରେ ରଖିଥାଏ, ଯୁଆଡ଼େ ଗଲେ। ଏବେ ଗଧ ଜାଣିଗଲା ମାଲିକ ଆଜ୍ଞା, ମାଲିକର ଆଗ ପଛ ଖାଲି ବୁଲିଲା। ବଢ଼ିଆ କିରି ଗଧ ବେକରେ ଗୋଟିଏ, ଖାଲି ସବୁବେଳେ ମୋ ଗଧ ଜଣାପଡ଼ିବନି, ତା ବେକରେ ଗୋଟିଏ ବଢ଼ିଆ କିରି ରସି ଗୋଟେ ବାନ୍ଧିଦେଲେ। କହିଲେ ଏଟା ହେଉଛି ମୋ ଗଧ। ଗୋଟିଏ ଘୁଙ୍ଗୁରଟା ନଗେଇଦେଲେ, ଗଧ ଚାଲିଥିବ, ଝୁମୁ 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 ହେଉଥିବ, ତ ମୁଁ ବି ଯାଉଥିବି। ଚାଲିଲା ଏମିତି କିଛି ଦିନ ଯାଉ ଯାଉ ଗଧ ପୁରା ପୋଷା ମାନିଗଲା। ଆଙ୍କର ବଢ଼ିଆ ବି ବେପାର ବଢ଼ିଲା। ଏବେ କହିଲେ ଗଧ ମୋ ପାଇଁ ଲକି, ଏବେ ଇଏ ଆସିଲା ପରେ ମୋର ଟିକେ ଡେଭଲପମେଣ୍ଟ ହେଉଛି। ଦିନେ ଗଧକୁ ନେଇକିରି ବହୁତ କିଛି ତା ପିଠିରେ ନଦି ଗଲେ ବଜାରରେ। ବଢ଼ିଆ ଥିଲା ସେଇ ସମୟରେ, ଦୀପାବଳି ସମୟ ଥିଲା, ବଢ଼ିଆ ଭାବେ ବିକ୍ରି ହେଇଗଲା। ଦୀପାବଳି ଦୀପ ପୁରା ସବୁ ସରିଗଲା, କଳସ ବି ସରିଗଲା। ଭାରି ମନରେ ଖୁସି ଖୁସି ଗଦଗଦ ହେଇଗଲା, ଆଜି ବହୁତ ପଇସା ହେଇଛି ଭାବି ଭାବିକା ଯାଉଛନ୍ତି। ବାଟରେ ଗଧକୁ ନେଇକି ଯିବା ରାସ୍ତାରେ ଆଜି ରାତି ହେଇନି, ଦିନରୁ ଦିନରୁ ସବୁ ସରିଗଲା ମାଲ।
ଆଜ୍ଞା।
କହିଲେ ଭାରି ବଢ଼ିଆ, ଇଏ ମୋ ପାଇଁ ଲକି ଗଧଟା। ଆଉ ଯାଉଛନ୍ତି, ବାଟରେ ଗୋଟେ ଜାଗାରେ ଦେଖିଲେ ଗୋଟିଏ ବଢ଼ିଆ ଚକଚକ ମାରୁଥିବା ଗୋଟେ ପଥରଟେ। ଭାବିଲେ, କହିଲେ ଇଏ ପଥରରୁ ବୁଝିବ ବା କ'ଣ, ଗଧ କ'ଣ ବୁଝିବ? ସିଏ ପଥରଟାକୁ ଆଣିଲେ, କହିଲେ ଆକୁ ନେଇଗଲେ ପିଲାମାନେ ଖେଳନ୍ତେ,
ଆଜ୍ଞା।
ଖେଳରେ କାମରେ ଆସିବ, ଭଲ ଚକଚକ ମାରୁଛି, ସୁନ୍ଦର ଦେଖାଯାଉଛି।
ଆଜ୍ଞା
କହିଲେ ପିଲାମାନେ ତ ପଛରେ ଖେଳିବେ, ଏ ଯେଉଁ ମୋ ଗଧଟା ମୋ ପାଇଁ ଏତେ କରୁଛି ନା, ଆଜି ଗୋଟେ ଦିନ ଗଧ ବେକରେ ପକେଇଦେଲେ କେତେ ଚକଚକ ଦେଖାଯିବ ନା। ଯୋଉଠି ଗୋଟେ ତ ବେକରେ ପକେଇଛନ୍ତି ଗୋଟେ କ'ଣ ଘୁଙ୍ଗୁରଟା ନା, ସେଇ ଜାଗାରେ ଏ ପଥରଟାକୁ ଟିକେ ଦେଖିଲେ, ଗୋଟେ ପଥରକୁ ଗୁନ୍ଥି ଦେଲେ, ହୋଲ ଅଛି, ଗୁନ୍ଥି ଦେଇକିରି ସେ ଗଧ ବେକରେ ପକେଇଦେଲେ।
ଆଜ୍ଞା।
ଆଣିଲେ ଟିକେ, ଗଧ ମୋର ଆଜି ବଢ଼ିଆ ଦେଖାଯାଉଛି, ଚିକଚିକି ମାରୁଛି।
ଚିକ୍ ଚିକ୍ ମାରୁଛି ଆଉ।
ଆଉ କହିଲେ ଯାଅ ଆଜି ଯିଏ ଦେଖିବ କହିବ ବଢ଼ିଆ ଗଧଟି। ଇଏ କହିକିରି ତାଙ୍କର ଦୁଇ ଜଣ ଯାକ ଚାଲିଛନ୍ତି, ଗଧ ଆଉ ମଣିଷ ଚାଲୁଛନ୍ତି। ଆଗରୁ ଜଣେ ବଣିକ ଆସୁଥିଲେ। ବଣିକ, ଦର୍ଶକ ବନ୍ଧୁ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଚିହ୍ନିଲା ବାଲା ଯିଏ ଆଗରେ ଆସୁଛନ୍ତି, ଅନେଇ ଦେଲେ ଟିକେ, କହିଲେ ଆରେ ହେଇ, ଇଏ ଗଧ ବେକରେ କ'ଣ ଏତେ ଗୋଟେ ଗୋଟେ ଚିକ୍ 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 ଛାଡ଼ୁଛି? ଦେଖିକିରି ଆସିଗଲେ ତା ପାଖକୁ, କହିଲେ ଏ ଭାଇ, ଇଏ ଗଧ ବେକରେ କ'ଣ ପକେଇଛ? କହିଲେ କିଛି ପକେଇନି, ଘୁଙ୍ଗୁରଟା ପକେଇଥିଲି ଆଉ ଗୋଟେ ପଥରଟା ପକେଇଛି। ଆଉ କହିଲେ ଆରେ ଇଏ ନିହାତି ଗବ ମୂର୍ଖଟା, କିଛି ଜାଣିନି। କ'ଣ କହିଲେ? ବଣିକ ହୀରାକୁ ଚିହ୍ନିଲେ, ମୂରୁଖ ବୋଲି ଭାବୁଥିଲେ,
ମୂରୁଖ ବୋଲି ଭାବୁଥିଲେ, ମୂରୁଖ ବୋଲି ଭାବୁଥିଲେ।
ଗଧ ବେକରେ ହୀରାହାର କେତେ ମୂଲ୍ୟ ନେବଟି ତାର।
କେତେ ମୂଲ୍ୟ ନେବଟି ତାର, କେତେ ମୂଲ୍ୟ ନେବଟି ତାର।
ମାନେ ଯେତେବେଳେ ବଣିକ ଦେଖିଦେଲେ, ଚିହ୍ନିଦେଲେ, କହିଲେ ଆରେ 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 ଆରେ, ଇଏ ଗଧ ବେକରେ ପକେଇଛି ହୀରା, ମୂର୍ଖର ଜ୍ଞାନ ନାହିଁ, କହିଥାନ୍ତା ପଥର କି, ଆରେ ଏଇଟା ତ ହୀରାଟା। ଗଧ ବେକରେ ହୀରାକୁ ପକେଇକିରି କହୁଛି ଏଇଟା ପଥରଟା। କହିଲେ ହଉ, ସେ ଗଧ ବେକରେ କାହିଁ ପକେଇଛ? କହିଲେ ଭଲ ଲାଗିଲା ପକେଇଲି, ସେଥିରେ କ'ଣ ଅଛି? କହିଲେ ମୋତେ ଦେଇଦେଉନ, କେତେ ଟଙ୍କା ନେବ କୁହ, ମୋତେ ଦେଇଦିଅ। ଏଇଠି ଦର୍ଶକ ବନ୍ଧୁ ବୁଝିଲା କଥା ଅଛି। କହିଲେ କେତେ ନେବ ମୋତେ ଦେଇଦେଉନ। ଭାବିଲେ ଟିକେ, ସେତେବେଳେ ଆଜ୍ଞା ଅଣା ପାହୁଲା ଯେତେବେଳେ ଚାଲିଥିଲା ସେଇବେଳ କଥା। ଭାବିଲେ ଟିକେ କୁମ୍ଭାର, କେତେ ମାଗିବି କେତେ ମାଗିବି। କହିଲେ ଏଇ ଗୋଟେ କାମ କର, ଟଙ୍କାଟା ଦିଅ ମୁଁ ଦେଇଦେବି। କହିଲେ ଏ ବା କ'ଣ ହେବ, ପଥରଟାର ମୂଲ୍ୟ କ'ଣ ଅଛି, ଟଙ୍କାଟା ଦେଉନ ଦେଇଦେବା। ଯେମିତି ଟଙ୍କାଟା କହିଲା, କହିଲେ ଜାଣିନି ମୂଲ୍ୟ କୁଆଡ଼େ ଯିବ। ଏବେ ବଣିକ କହିଲେ ହେ ଟଙ୍କାଟା କାହିଁ ଦେବି, ତ ତାର କିଛି ମୂଲ୍ୟ ନାହିଁ ନା। ତୁ ବାରଣା ନେଇକି ଦେବୁ କି? ତୁ କହ, ଯଦି ବାରଣା ଦେଇଦେବୁ ତାହେଲେ ମୁଁ ଦେଇଦେବି। କହିଲା ଏ ମୋତେ ଟଙ୍କାଟା ନଦେଲେ ଦେବିନି, ଯା ତମ ପଳା। ପଳେଇଲା। କହିଲା ତ କିଛି ଜାଣିନି, ପୁଣି ୟାକୁ ବୁଲେଇକିରି ମୁଁ ନେବି। ଏ ଚାଲୁ ଚାଲୁ, କିଛି ଆଗକୁ ଚାଲୁ, ମୁଁ ଯାଇ ପହଞ୍ଚିବି। ତାର ପୁଣି ମୋବାଇଲରେ ଗୀତ ଗାଇ ଗାଇକି ଚାଲିଛନ୍ତି ଦୁଇ ଜଣ ଯାକ। ଆଗକୁ ଗଲେ, ଆଗକୁ ଗଲା ଆଉ ଜଣେ ବଣିକ ଆସୁଥିଲେ। ଇଏ ଗାଁ ପାର ହେଇକି ରାସ୍ତା ପରେ ଆଉ ଗୋଟେ ମାର୍କେଟ ଭିତରେ ପହଞ୍ଚିଗଲେଣି। ସେଇଠୁ ଜଣେ ଦୋକାନ ଖୋଲିବା ପାଇଁ ଜଣେ ବଣିକ ଆସୁଥିଲେ, ଟିକେ ଅନେଇ ଦେଲେ, ଆଖି ପଡ଼ିଗଲେ। କହିଲେ ହେଇ ଲୋକଟା ଗୋଟେ ଗଧ ସାଙ୍ଗରେ ଚାଲିଛି, ଏ ଗଧ ବେକରେ ଗୋଟେ ହୀରା। କହିଲେ ଭାଇ ଟିକେ ଶୁଣିଲ, ଗଧ ବେକରେ କାହିଁ ପକେଇଛ? କିଛି କହିଲେନି।
ଆଜ୍ଞା।
ଗଧ ବେକରେ ଆକୁ କାହିଁ ପକେଇଛ? କହିଲେ ମୁଁ ଖୁସି ହେଲା ପକେଇଛି, ମୁଁ ମୋ ଗଧକୁ ବହୁତ ବେଶୀ ଭଲ ପାଏ। କହିଲେ ଆରେ ମୋତେ ବିକ୍ରି କରିଦେଉନ, କେତେ ଟଙ୍କା ନେବ? କହିଲେ ଟଙ୍କାଟା ନେବି। କହିଲେ ଧର ଟଙ୍କାଟା, ଧର ଟଙ୍କାଟା ଦେଲେ। କିଛି ବି କହିଲେନି, ଉଞ୍ଚୁ। କହିଲେ ଯାହା ହଉ ଟଙ୍କାଟା ପାଇଗଲି, ଟଙ୍କାଟା ପାଇଗଲି କହି ରଖିଦେଇ ଗଧ ବେକରେ କହିଲେ ମୋର ଆଜ୍ଞା ସେଇ ଘୁଙ୍ଗୁର ଲାଗିଥାଉ ଭଲ, ଏ ଇଏ ଦରକାର ନାହିଁ, ନେଇଯାଅ ତମେ ନେଇଯାଅ। ଦେଇ ଦେଇକିରି ଚାଲିଲେ ଆଗରୁ। ଆଉ ଟିକେ ଆଗକୁ ଯାଇଛନ୍ତି, ଯେଉଁ ଲୋକଟା ପ୍ରଥମରେ ପଚାରିଥିଲା ଯେ ଏଇ ଯେଉଁ କାଚଟାର ବା ଏଇ ଯେଉଁ ପଥରଟାର ଦାମ କେତେ, ଯାହାକୁ ଟଙ୍କାଟା କହିଥିଲେ, ଯିଏ 12 ଅଣା ଦେଇଥିଲେ, ସେଇ ଲୋକ ଆସି ପହଞ୍ଚିଲା। କହିଲା ଭାଇରେ ଗଧ ବେକରୁ କୁଆଡ଼େ ଗଲା? କହିଲେ ବିକ୍ରି କରିଦେଲି। କହିଲେ କେତେ ଟଙ୍କାରେ? କହିଲେ ଟଙ୍କାଟାରେ। କହିଲେ ହାଇରେ ମୂର୍ଖ, ଆରେ ଲକ୍ଷେ ଟଙ୍କାର ହୀରାକୁ ତୁ ଟଙ୍କାଟାରେ ବିକ୍ରି କଲୁ। କହିଲେ କ'ଣ ହେଲା? କହିଲେ ତମ ଭଳିଆ ମୂର୍ଖ କିଏ ଅଛନ୍ତି? ତୁମେ ଲକ୍ଷେ ଟଙ୍କାର ଜିନିଷକୁ ଏମିତି ଟଙ୍କାଟାରେ ବିକ୍ରି କରିଦେଇ ତୁମ ଭାଗ୍ୟକୁ ଦୁର୍ଭାଗ୍ୟ ବନେଇଦେଲ। କୁମାର ଦୁଃଖ କଲେନି ମ, କାରଣ ସେ ତ ଜାଣିଛନ୍ତି ଏଇଟା ମୋର ନୁହଁ, ବାଟରୁ ପାଇଥିଲି, ଆଉ ଏଇଟା କ'ଣ ମୋର କି?
ନିଜେ କିଣିଥିଲେ ସିନା ଦୁଃଖ କରିଥାନ୍ତେ, ବାଟରୁ ପାଇଛନ୍ତି ଜିନିଷ।
କିନ୍ତୁ ଶବତ କ'ଣ ଶିଖେଇଲେ ଶୁଣ। କହିଲେ ହଇଓ ତୁମକୁ ଯଦି ଜଣା ଥିଲା, ମୁଁ ସିନା ମୂର୍ଖ, ତୁମେ ତ ବୁଦ୍ଧିଆ ନା।
ଆଜ୍ଞା।
କ'ଣ କହିଲେ? ତୁମେ ତ ମୂଲ୍ୟ ଜାଣିଥିଲ, କମେଇକି କାହିଁ କହିଲ?
କମେଇକି କାହିଁ କହିଲ, କମେଇକି କାହିଁ କହିଲ?
ଏତେ ମୂଲ୍ୟ ହୀରାର ଥିଲା, ମୂର୍ଖ ସିନା ଜାଣିନଥିଲା।
ମୂର୍ଖ ସିନା ଜାଣି ନଥିଲା, ମୂର୍ଖ ସିନା ଜାଣି ନଥିଲା।
ଯାହାର ଜ୍ଞାନ ରହିଥାଇ ଅଜ୍ଞାନୀକୁ ସେ ଯେ ବୁଝାଇ,
ଅଜ୍ଞାନୀକୁ ସେ ଯେ ବୁଝାଇ, ଅଜ୍ଞାନୀକୁ ସେ ଯେ ବୁଝାଇ।
ଆରେ ମୁଁ ସିନା ମୋ ଜ୍ଞାନ ନଥିଲା ଅଜ୍ଞାନୀ, ତୁମର ତ ସେ ଜ୍ଞାନ ଥିଲା। କାହିଁକି ତୁମେ, ମୁଁ ଯେତେବେଳେ ଟଙ୍କାଟା କହିଲି, ଯଦି ଜାଣିଥିଲ ଏତେ ଦାମର ମୂଲ୍ୟ ହୀରା, ତ ବାରଣ ଦେବା ପାଇଁ କ'ଣ କହୁଥିଲ?
ଆଜ୍ଞା ଠିକ କଥା।
ଆରେ ମୁଁ ନା ଜାଣିନଥିଲି, ଜାଣିଲା ବାଲା ଭୁଲ କାହିଁକି କଲା? ଜାଣିଲା ବାଲା ତ ତମେ ମୋତେ କହିଥାନ୍ତ ଭାଇ ଇଏ ହେଉଛି ହୀରା, ମୁଁ କହିଥାନ୍ତି କ'ଣ ହବ, ତାପରେ ତମେ ମୂଲ୍ୟ କରିଥାନ୍ତ, ଯାହା ବି ହେଲେ ଇଏ ମୋ ପାଖରେ ଥିଲା ନା। କିନ୍ତୁ ମୁଁ ଟଙ୍କାଟା ସାମାନ୍ୟ କହିଲି, ତୁମେ ଏଡ଼େ ବଡ଼ ଜିନିଷର ମୂଲ୍ୟକୁ ଆଣି ଏଇ 10 ପଇସାରେ କରିଦେବ, ତୁମେ ବାରଣାରେ କରିଦେବ, ବାରଣାରେ ନେଇଯାଅ, ଆଉ କିଛି ନହେଲେ ଲୋକଟା ଟଙ୍କାଟା ଦେଲା, ମୁଁ ଯାହା କହିଲି ସେୟା ଦେଲା, ମୁଁ ତାକୁ ବି ଭୁଲ ଦେଇପାରିବିନି। ଏବେ କ'ଣ କଲେ, ଯେଉଁ ବଣିକ ଏଇ କଥା କହୁଥିଲେ ଭାଇ ମୂର୍ଖ ତମେ, କହିଲେ ମୁଁ ମୂର୍ଖ ନା ତୁମେ ମୂର୍ଖ? ଯେଉଁମାନେ ଜାଣି ଶୁଣିକିରି ଭୁଲ କରନ୍ତି ସେ ହେଲା ଏକ ନମ୍ବର ମୂର୍ଖ।
ସେମାନଙ୍କଠୁ ବଡ଼ ମୂର୍ଖ ଆଉ କେହି ନାହାନ୍ତି।
ଏଇଠି ଯେଉଁ ମହାତ୍ମାକୁ ଯିଏ ଦୁଃଖୀ ହେଇକି ଆଇଥିବା ମଣିଷଟିକୁ ମହାତ୍ମା କହୁଛନ୍ତି, ଏଇ ତୁମେ ଏବେ ବୁଝିପାରିଲ, ଅନେକ ଲୋକ ମଣିଷ ଜନ୍ମ ପାଇ ବୁଝିପାରନ୍ତିନି। ସିଏ ମୂର୍ଖ ସିନା ବୁଝିପାରିନଥିଲା, ଇଏ ପାଠୁଆ ବୁଝିପାରିନଥିଲା, ମାନେ ଯାହାର ଜ୍ଞାନ ଥିଲା ସିଏ ବୁଝିପାରିଲାନି। ଆଜିକାଲି ଲୋକ ଜ୍ଞାନ ଯାହା ପାଖରେ ଅଛି ସେ ଜାଣି ଶୁଣି ଯଦି ଭୁଲ କରନ୍ତି, ସିଏ ସେଇ ବଣିଆ ଭଳିଆ।
ଆଜ୍ଞା।
ଅଜଣାତରେ ତ ଅନେକ ଲୋକ ଭୁଲ କରିବେ, ଆଉ ତୁମେ ଜାଣିଛ ଭଗବାନଙ୍କର ଦିଆ ହୁଆ ସମସ୍ତ ବିଭୂତି ମଣିଷ ପାଖରେ ଅଛି। ତୁମେ ହୀରା, ନିଜକୁ ନ ଚିହ୍ନିକି ଦୁଃଖରେ କାନ୍ଦୁଛ। ଭାଇ, ହାତ ଗୋଡ଼, ତୁମେ କହିଲା ବେଳେ ହାତ ଗୋଡ଼ ସବୁକିଛି ଭଗବାନ ଦେଇଛନ୍ତି, ତ ତୁମେ ଯାଇକିରି ଖଟିକିରି ଖାଅ, କାହିଁ ଦୁଃଖ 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 ହେଉଛ ସବୁବେଳେ? ସବୁବେଳେ କୁହ ମୁଁ ସୁଖରେ ଅଛି। ଏବେ ଲୋକଟି ବୁଝିପାରିଲା, ହଁ ମୋର ଭୁଲ ହେଇଗଲା, ଆଉ ଏମିତି କେବେ କହିବିନି। ଏଇଠି ଲେଖକ ଆମକୁ କହୁଛନ୍ତି, ହେ ପ୍ରତ୍ୟେକ ଜାଣିଲା ବାଲା, ଯଦି ଯେଉଁ ଜିନିଷ ଜାଣିଛ ଅଜ୍ଞାନୀ ଭଳିଆ କେବେ ହୁଅନି। ଯେ ଜ୍ଞାନୀ ହେଇଛ ତୁମ ଜ୍ଞାନ ରାସ୍ତାରେ ଚାଲ, ଅଜ୍ଞାନୀଙ୍କ ଭଳିଆ କାହାକୁ ଭୁଲ ନିର୍ଦ୍ଦେଶ ଦିଅନି, ଭୁଲ ପଥରେ ଯିବା ପାଇଁ କୁହନି। ସବୁବେଳେ ମଣିଷକୁ ସତ ମାର୍ଗରେ ନେବା ପାଇଁ, ସତ ପଥରେ ନେବା ପାଇଁ ଟିକେ କଷ୍ଟ ହେବ, ଟିକେ କଡ଼ୁଆ ଲାଗିବ, କିନ୍ତୁ ସତ ପଥରେ ନେବା ପାଇଁ ଚେଷ୍ଟା କର, ଭଲ ମଣିଷଟିଏ ହୁଅ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।